ବାଏ ବାଏ। ମସଲା ଅଧିକ ହବ। ଆଣିନି ଚୁଲିରେ, ଆଉ ସବୁ ଉଠା ଚୁଲିରେ ହୁଏ, ଆଜି ବାଇରେ ହେଉଛି। ଆମର ଲଭଲି ଆଜି ଭଣ୍ଡା ଖାଉଛି, ଦେଖନ୍ତୁ ଲଭଲି। ଇଏ ଗୋଟେ ଅନ୍ୟ ପ୍ରକାରର କୁକୁର। ଭଣ୍ଡା, ଅଙ୍ଗୁର, ସେଉ ଆର ବହୁତ ଫେଭରାଇଟ୍। ସୋଲରା କେମିତି ବଲ୍ଟା ଭାଙ୍ଗି ଏମିତି କରିଛି ବଲ୍ଟା। କିଏ କହୁଛି ପୁଣି ଦେଖିବେ ନା ନାଇଁ? ହଁ, ଖା ଖା ଖା, ତୋର ଖା ଖା ଖା। ଏଠି ଦେଖନ୍ତୁ, ଆମ ବୋଉ ଯିବେ ବୁଲିବା ପାଇଁ। ଏଠି ଦୁଇ ଜଣ ଯାକ କରୁଛନ୍ତି ପରଟା, ଆଉ ଏଠି କୋବି ଭଜା, କୋବିକି ଆଳୁ ଭଜା, କୋବିରେ ଆଳୁ ମିଶିଛି। ମାନେ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଥୁଆ ହେଇଛି। ବୋଉ କ'ଣ ଏ ସବୁତିକ ନେଇକି ଯିବେ?
ନା, ଛୁଆ ଖାଇବେ, ବୋଉ ନେବେ। ଆଉ ଆମର ରୁଟିରେ ଚିନି ପଡ଼ିକି ହଉଛି ପରଟା।
ବୋଉଙ୍କ ପାଇଁ।
ହଁ, ଚିନି ପଡ଼ିକି ବୋଉ କହିଲେ ଚିନି ପଡ଼ିକି ଚକଟ। ଚିନି ପକେଇକି।
ସେ ବୋଉଙ୍କ ପାଇଁ ଚିନି ପକେଇକି ପରଟା କରିକି ଦଉଛି ତ, ସେଇଥିପାଇଁ ମୁଁ ଟିକେ ଦେଖେଇ ଦଉଛି କେମିତିଆ।
ନମ୍ବର ୱାନ୍ ବୋଉ।
ନମ୍ବର ୱାନ୍ ବୋଉ ସବୁ। ସେ ବୋଉଙ୍କର ହେଲା
ଆମ ବୋଉ ଟିକେ ଭାରି ଇଏ ଲୋକ ତ, ତାଙ୍କର କିଛି ମନକୁ ଆସିବନି, ଯେତେ ଯାହା କର ମନକୁ ଆସିବନି। ସବୁ ବାହୁନିକି ତଳକୁ ଥୋଇ ଦଉଛନ୍ତି, ସେ ଯାହା କହିବେ ସେଇଆ ହବ। ଏତିକି ତେଲ ପକା, ଏତିକି ଜିରା ବାଟ, ଏତିକି ଲଙ୍କା ପକା।
ଯାଇ ଆଜି ଆମେ ଏଇଟା ବଜେଇ ରଖିଛୁ। ଆମ ବୋଉଙ୍କ କଥା ମାନିକି ସବୁ ଚଳୁଛନ୍ତି ବୋହୂ ଚାରି ଜଣ ଯାକ।
ନହେଲେ ଫିଙ୍ଗି ଦେବେ ଲୋକ, ସିଏ ଠେଲି ଦେବେ ତ, ଥାଳି ତ ସେ ଠେଲି ଦେବା ଲୋକ ସିଏ।
ଆମର ଡୁଡୁ ଯାଇଥିଲା ଏନୁ ମାନେ ଆଣିବା ପାଇଁ ଭୋଗ ସବୁ, କାଲି ତାର ଜନ୍ମଦିନ ଲାଗି ଡୁଡୁର ବୁଚୁର ଯାଇଥିଲେ।
ବାବା ଆସିବେ, ଯିଏ ହେଲେ ଜଣେ ମିକ୍ସି ହଉଛନ୍ତି। ଏ ପୁଅ, ଆ କଦଳୀ କେତେ ଆଣିଛ? ଯାହାହେଲେ ଜଣେ
ଏ ଦି ଭାଇ ଯାକ ଯାଇକି ଭୋଗ ନେଇକି ଆସିଲେ। କେତେ ଟଙ୍କାରେ ଭୋଗ ଆଣିଲୁ?
150।
150 ବୁଚୁ।
350। ସିଧା 350, 350।
ହଁ, ଆଉ ଏଇଟା କ'ଣ?
ମଚୁରିଆନ।
ଏଇଟା ଥୋଇ ଥୋଇ ଦେ, ଏଥିରେ ଲାଗୁନି, ଭୋଗରେ ଜମା ଲାଗୁନି। ସିପି ଫୋନ କରିଛି ବୋଉ। ଆଉ ବୋଉ ଯାଉଛନ୍ତି ବୁଲି ତ, ମୁଁ ଭିଡ଼ିଓ କରୁଛି। ଆଉ ତମ ଟିଫିନ ନେଲ? କଣ ଆସିଲଠୁ ନଉଛ?
ନାଇଁ। ହଁ।
ବସେଇ ଦବ, ତମେ ଯିବ, ବସେଇ ଦବ ଆଉ କଣ?
ଯିଏ ବି ଗଲେ ଏମିତି ଇଏ ନାଇଁ, ଏଇ ଗୋଟିଏ ଗେଲା କରିକି ତାକୁ ଏଇଟା କରିଛନ୍ତି, ତାକୁ ଗେଲା କରିକି ନନା କଣ ଛାଡ଼ି।
ଗଲେ ଆମ ବୋଉ। ବୋଉ ପୁରା ଆମର ବ୍ୟସ୍ତିଆ ଯିବେ ବୋଲି। ଗଞ୍ଜାମ କୁଆଡ଼େ ଯାଉଛନ୍ତି?
ଗଞ୍ଜାମ, ବ୍ରହ୍ମପୁର।
ବ୍ରହ୍ମପୁର, ଗଞ୍ଜାମ।
ତମେ କିଏ ଯାଇଲ?
ନା, ତମେ 10ଟାରେ ଯିବ ବା, ଯାଇନଥିବ।
ମାନେ ପୁରୀଠୁ
ବସିଲେ ନା, ତମେ ଫୋନ କରି ପଚାରିବ।
କେତେ ଟାଇମ୍ ହେଲାଣି? ହଁ, 9:30 ହେଲାଣି। 9:20 ହେଇଗଲାଣି। 10ଟାରେ ଗାଡ଼ି ଆସିବ।
ଯାଉଛି, ବିଦ୍ୟା ଦେଇକି ଆସିବ। କୁକୁର ଯାଉଛି।
ଲଭଲି ଯାଉଛି ଛାଡ଼ିବା ପାଇଁ। ଓହୋ, ଲଭଲି ଯାଇଛି ଛାଡ଼ିବା ପାଇଁ।
ଯାଉଛି।
ଧରୁନୁ ତୁ, ସେ ପଛରେ ଧରୁ।
ତମେ ଆଗରେ କହୁଛନ୍ତି।
ଦଉନୁ, ବୋତଲଟା ରଖିଦେବୁ। ଯାଉଛି ଛାଡ଼ିବ। ବାଇକ୍।
ଏଇ ଲଭଲି।
ଗୋଟେ ଖୁସି ଆଉ ଯାଅ ଯାଅ ହେଲା।
Lovely, bye bye.
ଭଗବାନ କେତେ।
ଲଭଲି।
ଦେଖନ୍ତୁ, ଶାଶୁ ଆମର ଆଜି ପଳେଇଛନ୍ତି, 10ଟା ବାଜିଗଲାଣି। ଆଉ ନଣନ୍ଦ ଆମର ଆସିଛନ୍ତି ଏଇଠି। ଆଉ ମୁଁ ଖାଲି ଗୋଡ଼ ହେଇଛି, ଚପଲଟା ଆଣେ। ସବୁ ଖଟି କରୁଛନ୍ତି ବସିକି। ନଣନ୍ଦ ଆମର ଏବେ ଆସିକି ପହଞ୍ଚି ଯାଇଛନ୍ତି।
ଦିଟା ଲୁଗାରେ ଏଟା କଣ ଦେଇ ଦେଇଛନ୍ତି ଗୋଟେ।
ଅଧିକ ହେଇଗଲା ବୋଲି ଦେଇ ଦେଇଛନ୍ତି।
କେତେ ଟଙ୍କା ନେଇଛନ୍ତି ତ ସେ କାଳେ ଗୋଟେ ଗୋଟେ ନେଇ ତ ଦିଟା ନେଇଥିଲେ, ହେଇଥିଲା ଫେରେଇ ଦେଇଛନ୍ତି ଆଉ। ହଁ, ଏଇଟା କଣ ଘରେ ପିନ୍ଧିବା ପାଇଁ ନେଇଛନ୍ତି?
ନାଇଁ, ଏଇଠିକି ନେଇକି ଯାଇଥିଲେ ବୁଲିବା ପାଇଁ।
ଗାଧେଇବେ ଗୋଟେ।
ହଁ।
ଆରେ ଇଏ।
ହଁ, ଏ ବିସ୍କୁଟ କମ୍ପିଟିସନ୍ ଆଜି ଖିଆ ହେଉଛି, 50-50 ବିସ୍କୁଟକୁ ଚା। ଆଉ ଦେଖିବା କିଏ ଫାଷ୍ଟ ହେଉଛି, କିଏ ସେକେଣ୍ଡ ହେଉଛି। ଦେଖିବା କିଏ ଜିତୁଛି। ବେଶୀ ଜଲ୍ଦି ଖାଇଦେ। ଲଭଲି, ଇଆଡ଼େ ଯା, ଇଆଡ଼େ ଯା।
ଦେଖ, ଦିଟା ବିସ୍କୁଟ ଖାଇକି ହରିଯିବ ରେ। ମୁଁ ଛଅଟା ଖଣ୍ଡେ ଖାଇଲିଣି।
ଲଭଲି, ଯା ଯା ଆଡ଼େ ବାଡ଼ି ଆଣିବି। ତୁ ଖା ନହେଲେ ଲଭଲି ସାଙ୍ଗେ ଲାଗିକି ନା ତୁ ଇଆଡ଼େ ଖାଉଥିବୁ। ଯା ଇଆଡ଼େ, ଯା ହାରି, ନେଇକି ଯା ହାରି, ନେଇକି ଯା। କ'ଣ ତୋ ପାଟିରୁ ଶୁଣିବ? ତା ବିସ୍କୁଟ ପକେଇଦେବୁ, ତୋ ପାଟିରୁ ଶୁଣିବୁ, ଦେଖିବୁ। ହୁଁ। ଏଇଟା ଶିବ ଠାକୁରଙ୍କ ପାଇଁ, ଏଇଟା ଚଣ୍ଡୀ ଠାକୁରଙ୍କ ପାଇଁ।
ତୁ ଯିବୁନି କି?
ନା, ମୁଁ ଯିବିନି।
କୋଉଟା ସେପଟେ କଣ?
ଏଇଟା କ୍ଷୀରଟା ଖାଲି ଆଣିନି।
କ୍ଷୀର ଜଲ୍ଦି ଆଣି।
ଚାଲନ୍ତୁ, ଆମର ବାରିକରେ ଆଜି ରୋଷେଇ ହେଉଛି ଦେଖିବା। ତ ଆଜି ଆମର ବାରିକରେ ରୋଷେଇ ହେବ, ସେ ବି ଚିକେନ୍ ତରକାରୀ ହେଉଛି। ଆଉ ଆଜି ତ ଆମ ଡୁଡୁର ଜନ୍ମଦିନ ଅଛି, ଆଉ ଜନ୍ମଦିନ ଲାଗି ଏଠି ଚିକେନ୍ ତରକାରୀ ହେଇଯାଉଛି ଘରେ ଖାଇବା ପାଇଁ କେବଳ। ଆଉ ଚାଲନ୍ତୁ ଏବେ ଦେଖିନେବା। ଆଉ ଖୁସି ପ୍ରଥମ କରି ଆଜି ଚିକେନ୍ ରାନ୍ଧିବ। ଆଉ ଚାଲନ୍ତୁ, ବସ, ରୋଷେଇ ଶିଖିବୁ। ଚିକେନ୍ କରିକି ଦେବୁ ଆଜି ସମସ୍ତଙ୍କୁ। ଆଜି ଦେଖନ୍ତୁ, ଖୁସି ପ୍ରଥମ କରି ରୋଷେଇ ଶିଖୁଛି ଆଉ ମୁଁ ତାକୁ ଟିକେ ରୋଷେଇ ଶିଖେଇ ଦେଉଛି। ଚିକେନ୍ ଆଜି ସେ କରିବ।
ମୁଁ ଆସି ତ ସାହାଯ୍ୟ କରୁଥିଲି ଆମର।
ମୋତେ ସାହାଯ୍ୟ ସେ କରୁଛି।
ଛିଟି ଫୁଟି।
ଆଗ କ'ଣ ପଇଲା କହିବୁ?
ଆଗ ପଇଲା ମସଲା, ନାଇଁ ତେଲ।
ମସଲା ନା?
ତେଲ, ତେଲ।
ତେଲ ପରେ?
ନାଇଁ, ଆଗ ପଇଲା ଜାଳ, ତାପରେ ତେଲ, ନିଆଁ, ତାପରେ କଡ଼େଇ, ତାପରେ ତେଲ, ତାପରେ ପଇଲା ରହିତା କହୁଛି, ତାପରେ ସେଥିରେ ପଇଲା ପିଆଜ।
ତେଲ ଗରମ ହେଲା କୁଣୁ ସେଥିରେ ପଇଲା ଜିରା। ଜିରା ପରେ ଏଥିରେ ପଇଲା ଲଙ୍କା ଗୁଣ୍ଡ। ମାଟି ଚୁଲିରେ, ଆଉ ସବୁବେଳେ ଉଠା ଚୁଲିରେ ହୁଏ। ଆଜି ବାଇରେ ହେଉଛି ଆସିକି ଆମ ବାଇରେ। ଦେଖନ୍ତୁ ବାରିଟା।
ବାରି ସବୁବେଳେ ଦେଖୁଛନ୍ତି।
ଆଉ ଖୁସି ପ୍ରଥମ କରି ଆଜି ରୋଷେଇ କରୁଛି। ଚିକେନଟା କରିବ ଖୁସି। ତୁ କରୁନୁ? ତୁ ତ ଏଠି କରୁଛୁ ନା?
ମାନେ ଖାଲି ଘାଣ୍ଟୁଛି।
ହେଲାଣି ମସଲା? ହେଲାଣି? ହେଇନି? ଆଉ କେତେବେଳେ ହବ?
ହଁ। ହଁ। ଚିକେନ ପଡ଼ିବ ନା।
ତାପରେ?
ତାପରେ ପଡ଼ିବ ଆଳୁ। ନାଇଁ, ଆଗ ଆଳୁ ନାଇଁ, ନାଇଁ, ଆଗ ଚିକେନ, ତାପରେ ଆଳୁ, ହଁ।
ମନେ ପଡୁନି। ଆଉ ଏଥିରେ କ'ଣ କ'ଣ ପଡ଼ିଛି?
ଏଥିରେ ମନ ଇଚ୍ଛା କହିଲେ ହବ। ଲୁଣ, ହଳଦୀ, ତାପରେ ଅଦା ରସୁଣ ପେଷ୍ଟ, ତାପରେ ପିଆଜ ପେଷ୍ଟ, ଆଉ ଅଦା, ନାଇଁ, ରସୁଣ।
ଅଦା ରସୁଣ ପେଷ୍ଟ।
ନାଇଁ। ଅଦା ରସୁଣ ପେଷ୍ଟ ସେଥିରେ ପଡ଼ିଛି, ଆଉ ଲଙ୍କା ଗୁଣ୍ଡ ପଡ଼ିଛି, ଲଙ୍କା ଗୁଣ୍ଡ ପଡ଼ିଛି, ଲୁଣ ପଡ଼ିଛି, ଜିରା ପଡ଼ିଛି, ତେଲ ପଡ଼ିଛି, କଡ଼େଇ ଅଛି, କଡ଼େଇରେ ପଡ଼ିଛି, କଡ଼େଇରେ।
କାଶ୍ମୀରୀ ଲଙ୍କା, ଚିକେନ ପାଉଡର।
କାଶ୍ମୀରୀ ଚିକେନ ପାଉଡର, ତାପରେ ଲଙ୍କା ଗୁଣ୍ଡ ପ୍ରବଳ ପଡ଼ିଛି।
ଗରମ ମସଲା।
ତାପରେ କ'ଣ ଗୋଟେ କଳା କଳା ଜିରା ପଡ଼ିଛି। ହଁ, ଜିରା।
ଜିରା।
ଏ, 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 ମାମା, ମାମା, ଦେଖ ତାକୁ, ମାମା ଦେଖ। ମାଜୁଛୁ?
ସେ ମାଜିଲାଣି। ଆମର ଏଠି ବୋତଲ, ମନୁ ଆମର କ୍ଷୀର ବୋତଲ ମାଜିଦେଲାଣି।